हेलो बच्चों, इस ई सुविद्या प्रोग्राम में मैं तुम लोगों को स्वागत करता हूँ। देखो बच्चों, आज अभी मैं एक कविता पढ़ के सुना रहा हूँ और ये तुम ध्यान से सुनना, ठीक है? और हम इसको हिंदी में बोलेंगे, उसके बाद ओडिया में उसको हम अनुवाद करके तुमको समझा देंगे, ठीक है? देखो, आज का कविता है हमारा देश, ठीक है? ଆମର ଦେଶ, ଠିକ ଅଛି ପିଲେ? ତାହେଲେ ଆମର ଦେଶର ନାମ କ'ଣ କହିପାରିବ? ସମସ୍ତେ ପ୍ରାୟ ଜାଣିଛ ନା କ'ଣ? ତାହେଲେ ଆମ ଦେଶର ନାମ ହେଉଛି ଭାରତ, ଠିକ ଅଛି? ସେଇ ଆମ ଦେଶ ଭାରତ ବିଷୟରେ ଆମେ ଏ କବିତାରେ ଆଲୋଚନା କରିବା ଏବଂ ତାକୁ ଭଲସେ ପଢ଼ିକି ମନେ ରଖିବା, ଠିକ ଅଛି ପିଲେ? ତାହେଲେ ଦେଖ, ମୁଁ ତାକୁ ଆମେ ପ୍ରଥମେ ହିନ୍ଦୀରେ ପଢ଼ିବା ଏବଂ ତାପରେ ତାକୁ ଓଡ଼ିଆରେ ଅନୁବାଦ କରି ଆମେ ବୁଝିବା, ଠିକ ଅଛି? तो ठीक है बच्चों, देखो, देश हमारा कितना प्यारा, दुनिया भर में न्यारा है। ताज हिमालय चरण सागर, कुदरत का ये बसेरा है। माटी इसकी सोना उगले, रत्नों का तो भंडार है। हरी भरी इसकी क्यारियां, फल फूलों का आगार है। बड़ा साहसी हर देशवासी बलिदान के तैयार है। खबरदार हर बच्चा बच्चा इसका पहरेदार है। ठीक है बच्चों, तो हम इसको हिंदी में हम पढ़ लिए हैं और इसको हम ओडिया में जानने के लिए कोशिश करेंगे। तो ठीक है। देश हमारा कितना प्यारा, ଆମର ଦେଶ ଆମ ପାଇଁ କେତେ ପ୍ରିୟ ଅଟେ, ହେଲା? दुनिया भर में न्यारा है, ଏବଂ ସାରା ଦୁନିଆରେ ଆମର ଦେଶ ସ୍ୱତନ୍ତ୍ର ଅଟେ, ଠିକ ଅଛି? ତାଜ ହିମାଲୟ ଚରଣ ସାଗର, ଆମର ଭାରତର ଶୀର୍ଷରେ ଉପର ଭାଗରେ ଉତ୍ତର ଦିଗରେ ହିମାଳୟ ପର୍ବତ ଅବସ୍ଥିତ ଏବଂ ଦକ୍ଷିଣ ଦିଗରେ ଆମର ସାଗର ଅବସ୍ଥିତ। ତାହେଲେ ଆମ ଦେଶର ମାନଚିତ୍ରକୁ ପିଲେ ତୁମେ ଦେଖିବ, ଆମର ଉପର ଭାଗରେ ହିମାଳୟ ଅଛି। ଏଇଠି କବି ସେଇ ହିମାଳୟକୁ ଆମର ଭାରତର ମୁକୁଟ ବୋଲି ସିଏ ସମ୍ବୋଧନ କରିଛନ୍ତି ଏବଂ ତଳ ଭାଗଟା ଯେଉଁଟା ଆମେ ଦକ୍ଷିଣ ଭାଗଟା, ସେଠି ସାଗର ଲାଗିକି ରହିଛି ଏବଂ ସେ ଭାରତ ମାନଚିତ୍ର ତଳ ଅଂଶଟାକୁ ଆମ ଭାରତ ଦେଶର ତାକୁ ଚରଣ ବୋଲି କୁହାଯାଇଛି ଏବଂ ସେଇ ଚରଣକୁ ଛୁଇଁଛି କିଏ ନା ସାଗର। ଠିକ ଅଛି ପିଲେ? कुदरत का ये बसेरा है। कुदरत का ये बसेरा ଅର୍ଥାତ୍ ଏଠି ପ୍ରକୃତି ବାସ କରେ, ହେଲା ପିଲେ? ଆମ ଭାରତବର୍ଷରେ ଆମର ଉତ୍ତରରେ ରହିଲା ହିମାଳୟ, ଦକ୍ଷିଣରେ ରହିଲା ସାଗର ଏବଂ ଏଇଠି ହିମାଳୟକୁ ଭାରତର ମୁକୁଟ ବୋଲି କୁହାଯାଇଛି ଏବଂ ଦକ୍ଷିଣ ଭାଗଟା ଚରଣଟା, ଦକ୍ଷିଣ ଭାଗଟାକୁ ଚରଣ ବୋଲି ସମ୍ବୋଧିତ କରାହେଇଛି ଏବଂ ସେଇ ଚରଣକୁ କିଏ ସ୍ପର୍ଶ କରିଛି ନା ସାଗର। ତେଣୁକରି ଆମ ଭାରତବର୍ଷକୁ ପ୍ରକୃତି ଏଇଠି ବାସ କରି ବୋଲି କବି କହିଛନ୍ତି। माटी इसका सोना उगले, रत्नों का तो भंडार है। ଅର୍ଥାତ୍ ମାଟି, ଆମର ଏଇ ଭାରତବର୍ଷର ମାଟି ଏଇଠି ସୋନା ଉଗଲେ, ଅର୍ଥାତ୍ ମାଟି ଏଠି ସୋନା ତିଆରି କରିଥାଏ। ସୋନା କ'ଣ ପିଲାମାନେ ଜାଣିଛନ୍ତି? ସୁନା ହେଉଛି ଅତି ମୂଲ୍ୟବାନ ଜିନିଷ।
ଯେଉଁଟାକି ଆମର ବିଭିନ୍ନ ଦେବାଦେବୀଙ୍କର ଅଳଙ୍କାର ଭେଷକ ରୂପେ ତାକୁ ବ୍ୟବହାର କରାଯାଏ ଏବଂ ସେଇ ସୁନାକୁ ଏଠି ମାଟି ସହିତ ତୁଳନା କରାଯାଇଛି ଏବଂ ମାଟିରେ ଆମର ଏଇ ଭାରତବର୍ଷର ମାଟି ଆମର ସୁନା ତିଆରି କରିଥାଏ। ଠିକ୍ ଅଛି ପିଲେ। रत्नों का तो भंडार है, ଅର୍ଥାତ୍ ରତ୍ନ, ହୀରା, ମୋତି, ମାଣିକରେ ଆମ ଭାରତବର୍ଷ ପରିପୂର୍ଣ୍ଣ ଅଛି। हरी भरी इसकी क्यारियाँ, फल फूलों का आगार है। ଏଠି ଅତି ବିଭିନ୍ନ ପ୍ରକାର ସବୁଜିମା ଗଛ ଲତା ପ୍ରକୃତିରେ ଭରପୁର ଅଛି ଏବଂ ଏଠିକାର ଆମ ଭାରତବର୍ଷର ଯେଉଁ ଚାଷ ଜମି ଏବଂ ବିଭିନ୍ନ ପ୍ରକାର ଫଳ ଫୁଲ ଭରପୁର ହେଇକି ରହିଅଛି। हरी भरी इसकी क्यारियाँ, फल फूलों का आगार है। ठीक है। बड़ा साहसी हर देशवासी, ଅର୍ଥାତ୍ ଆମର ଦେଶବାସୀମାନେ ଭାରି ସାହସୀ। ଆମ ଭାରତର ଯେତେ ସବୁ ଲୋକମାନେ ରହୁଛନ୍ତି, ଆମେ ସମସ୍ତେ ଆମେ ହେଉଛୁ ଭାରତବାସୀ ବା ଦେଶବାସୀ। ଆମର ଏଇ ଦେଶରେ ବାସ କରୁଥିବା ଲୋକମାନେ ଭାରି ସାହସୀ। बलिदान को तैयार है, ଅର୍ଥାତ୍ ଆମର ଏଇ ଭାରତବର୍ଷ ପ୍ରତି କୌଣସି ବିଦେଶ ଶକ୍ତି ବା ଶତ୍ରୁ ଆମ ଭାରତକୁ ଯଦି ଆକ୍ରମଣ କରନ୍ତି ବା ଖରାପ ଦୃଷ୍ଟିରେ ଦେଖନ୍ତି, ତାହେଲେ ଏଠିକାର ଲୋକ, ଆମ ଭାରତବର୍ଷର ଲୋକ, ଏଇ ଭାରତବର୍ଷରେ ଯେତେ ସବୁ ଆମର କୋଟି କୋଟି ଲୋକ ବାସ କରୁଛନ୍ତି, ସମସ୍ତେ ଏଇ ଭାରତବର୍ଷକୁ ସୁରକ୍ଷା ପାଇଁ ସମସ୍ତେ ଜୀବନ ଦେବାକୁ ପଛଘୁଞ୍ଚା ଦେବେ ନାହିଁ ଏବଂ ଦରକାର ପଡ଼ିଲେ ନିଜ ଜୀବନକୁ ମଧ୍ୟ ଦେଇକରି ଭାରତବର୍ଷକୁ ସେ ରକ୍ଷା କରିବାକୁ ଆଗଭର ହୋଇଥାନ୍ତି। खबरदार हर बच्चा बच्चा, खबरदार हर बच्चा बच्चा, ଆମର ଯେତେ ବି ଛୋଟ ଛୋଟ ପିଲା ଏବଂ ଛୋଟ ଛୋଟ ଶିଶୁମାନେ ଯେଉଁ ଅଛନ୍ତି, इसका पहरेदार है, ଏଇ ଭାରତବର୍ଷର ସେମାନେ ଜଣେ ଜଣେ ପହରେଦାର, ଅର୍ଥାତ୍ ଜଣେ ଜଣେ ଜଗୁଆଳି ଏବଂ ତାକୁ ଭାରତବର୍ଷକୁ ସଦାବେଳେ ସୁରକ୍ଷା ଦେବା ପାଇଁ ସେମାନେ ଆଗଭର ହେଇଥାନ୍ତି। ଠିକ୍ ଅଛି ପିଲେ? तो ठीक है, इस हमारा देश की इस कविता को हम अभी पढ़ लिए हैं और इसका ओडिया में अनुवाद करके हम सब इस बारे में थोड़ा कुछ जान लिए हैं। और यहाँ जो कविता में कुछ शब्द दिया हुआ है, उसको हम ध्यान रखेंगे। जैसे कि प्यारा जो दिया हुआ है, प्यारा, जैसे कि देश हमारा कितना प्यारा है, अर्थात प्यारा अर्थात प्रिय, ठीक है, प्यारा अर्थात प्रिय। प्रिय। और दुनिया भर में न्यारा है। न्यारा, न्यारा का अर्थात उसका मीनिंग है न्यारा, हम लिख रहे हैं ब्लैक बोर्ड में, ठीक है। न्यारा, न्यारा का मतलब स्वतंत्र, ठीक है बच्चों, स्वतंत्र। स्वतंत्र। उसके बाद ताज, कविता में ताज को किसको ताज बोल के यहाँ बोला गया है ना? हिमालय को हमारा देश का ताज बोल के यहाँ कविता में लिखा गया है। तो ताज का मतलब क्या ना मुकुट। ठीक है बच्चों? ठीक है, ऐसा जो कविता में दिया हुआ है एक एक शब्द उसको किताब में अच्छा से लिखा हुआ है और उसको माने भी लिखा हुआ है और उसको अच्छा से देखना, पढ़ना एवं लिखना और याद रखने के लिए कोशिश करना। ठीक है बच्चों, आज के लिए इतना ही, धन्यवाद।